କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ଗତକାଲି ରାତିରେ ଦାମୁହାଟିଂ ଅଞ୍ଚଳର ମହେନ୍ଦ୍ର ମହାକୁଡ଼ ଉର୍ଫ ମୁନା ନାମକ ଜଣେ ଯୁବକଙ୍କ ମୁଣ୍ଡକୁ ବାରମ୍ବାର ଆଘାତ ଦେଇ ତାଙ୍କୁ ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୁନା ମହାକୁଡ଼ ଗତକାଲି ରାତିରେ ନିଜ ସାଙ୍ଗମାନଙ୍କ ସହ ଯାଇ ମଦ୍ୟପାନ କରିଥିଲେ ଏବଂ ପରେ ନିକଟସ୍ଥ ଏକ ଘରକୁ ଯାଇ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ପାଇ ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଛନ୍ତି। ଆଉ ସକାଳେ ସ୍ଥାନୀୟ ଲୋକେ ଏହି ହତ୍ୟାକାଣ୍ଡ ବିଷୟରେ ଜାଣିବା ପରେ ସଙ୍ଗେ ସଙ୍ଗେ ବଡ଼ବିଲ ଥାନାକୁ ଖବର ଦେଇଥିଲେ ଏବଂ ଖବର ପାଇ ବଡ଼ବିଲ ଥାନା ଅଧିକାରୀଙ୍କ ସମେତ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ତାଙ୍କ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ମୁନା ମହାକୁଡ଼ଙ୍କୁ ଯେଉଁଭଳି ଭାବରେ ମୁଣ୍ଡରେ ବାରମ୍ବାର ଆଘାତ ଦେଇ ହତ୍ୟା କରାଯାଇଛି, ତାହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ତେଣୁ ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବାକୁ ଥିବା ବେଳେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପଞ୍ଚନାମା କରିବା ସହିତ ମୁନା ମହାକୁଡ଼ଙ୍କ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ରହିଛି।
ଏଇ ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ମର୍ଡ଼ରଟି ହେଲା, କ'ଣ କହିବେ ଏ ବିଷୟରେ?
ତାଙ୍କ ମୃତଙ୍କ ମୁଁ ବଡ଼ ଭାଇ। ଆଉ ଏଟା ସବୁ ବହୁତ ବଡ଼ ମର୍ଡ଼ର ହେଇଛି, ବହୁତ ଘୃଣା ଟାଇପ୍ ବହୁତ ମର୍ଡ଼ର ହେଇଛି। ଆଉ ମୁଁ ବଡ଼ବିଲ ପ୍ରଶାସନକୁ ଯାଉଛି କି ଏସବୁ ଜଲ୍ଦି ତାଙ୍କୁ ଯିଏ ସେସବୁ କରିଛି ତାକୁ ନିଶ୍ଚୟ ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ।
କାହାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି କି?
ସନ୍ଦେହ ସାର୍ ଏମିତି ତ କହିପାରିବୁନି, ତେଣୁକରି ଏଟା ଆମେ କାହାକୁ ଦେଖିବିନି। ତେଣୁକରି ଏଇଟା ଆମେ ପ୍ରଶାସନକୁ ଆମେ ବହୁତ ଅନୁରୋଧ କରୁଛୁ କି ଆମକୁ ନ୍ୟାୟ ମିଳୁ।
ଏଇଟା କେଉଁ ସମୟରେ ହେଇଥିଲା ହତ୍ୟାକାଣ୍ଡ?
ଏଟା ରାତିରେ ହେଇଛି। ଆମକୁ ତ ସକାଳେ 8ଟା ବେଳେ ଖବର ମିଳିଲା, ତ ତେଣୁ ଆମେ ଆସିକି ଦେଖିଲୁ ଯେ ବଡ଼ି ପଡ଼ିଛି, ଏଇଭଳିଆ ମର୍ଡ଼ର ହେଇଛି ତାର। ଆଉ
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ,